ବଳିଉଡ ଅଭିନେତା କମଲ ହାସନ। ଲୁକ୍ ବଦଳାଇବାରେ ତାଙ୍କ ମୁକାବିଲା କେହି କରିପାରିବେ ନାହିଁ। ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳେ ଭିନ୍ନ ଭିନ୍ନ ଲୁକ୍ରେ ଏବଂ ଦମଦାର ଚରିତ୍ରରେ। ସେ ଚାଚି ୪୨୦ ହେଉ କିମ୍ବା ଅପ୍ପୁ ରାଜା, ଅଭୟ, ଦଶାବତାରମ ଭଳି ମୁଭି ହେଉ, କମଲ ହାସନଙ୍କ ମୁଭି ବିକ୍ରମ ଗତ ବର୍ଷର ସବୁଠାରୁ ବଡ଼ ହିଟ୍ ବୋଲି ପ୍ରମାଣିତ ହୋଇଥିଲା। ବର୍ତ୍ତମାନ ସେ ଶଙ୍କରଙ୍କ ସହ ତାଙ୍କର ୧୯୯୬ ହିଟ୍ ଫିଲ୍ମ ଇଣ୍ଡିଆନର ସିକ୍ୱେଲ ପାଇଁ ପ୍ରସ୍ତୁତ ହେଉଛନ୍ତି। ଦ୍ୱିତୀୟ ଭାଗରେ ମୁଭିର କାହାଣୀ ଆଗକୁ ବଢିବା ଦେଖାଯିବ, ଯାହା ପରେ ଅଭିନେତାଙ୍କ ଚରିତ୍ର ୯୦ ବର୍ଷର ରହିବ। ଏହି ଫିଲ୍ମରେ କମଲ ହାସନ ସେନାପତିଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ବର୍ତ୍ତମାନ ପରଦାରେ ୯୦ ବର୍ଷ ବୟସ୍କା ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ଫିଲ୍ମର ପ୍ରଥମ ଲୁକ୍ ପୋଷ୍ଟରରେ ତାଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ବର୍ତ୍ତମାନ ତାଙ୍କର ଟ୍ରାନ୍ସଫର୍ମେଶନ ସହ ଜଡ଼ିତ କୌତୁହଳପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ପ୍ରଡକ୍ସନ ସହ ଜଡ଼ିତ ଏକ ସୂତ୍ରରୁ ପ୍ରକାଶ ଯେ କମଲ ହାସନ ତାଙ୍କ ଚରିତ୍ରରେ ପ୍ରବେଶ କରିବାକୁ ୪ ଘଣ୍ଟା ସମୟ ଲାଗିଥିଲା। ଅଭିନେତା ନିଜର ମେକଅପ୍ କରିବାକୁ ୪ ଘଣ୍ଟା ସମୟ ନେଇଥିଲେ। ଏହାପରେ ସେ କମାଣ୍ଡର ହୋଇପାରନ୍ତି। Bureau report, Dinalipi live.